ବଦଳୁଛି ଭୁବନେଶ୍ବରର ରୂପରେଖ। ସବୁଜ ବନାନୀ ସହର ସହିତ ନୂଆ ରୂପ ପାଇବ ରାଜଧାନୀ। ସ୍ମାର୍ଟ୍ ସିଟି ଏବେ ହେବ ସୁନ୍ଦର। ବିଶ୍ୱକପ୍ ହକି ପୂର୍ବରୁ ବିଶ୍ୱ ଦେଖିବ ସୁନ୍ଦର ସହର ମନ୍ଦିର ମାଳିନୀ ଭୁବନେଶ୍ୱର। ସେଥିପାଇଁ ଜବରଦଖଲ ଉଚ୍ଛେଦ ସାଙ୍ଗକୁ ସିଟି ବ୍ୟୁଟିଫିକେସନ ଉପରେ ଜୋର ଦେଇଛି ବିଡିଏ। ବିଏମ୍ସି ସହିତ ମିଶି ଆରମ୍ଭ ହୋଇଛି କାମ। ଡିସେମ୍ବର 31 ସୁଦ୍ଧା ସରିବ କାମ।
ହକି ବିଶ୍ୱକପ୍ ପୂର୍ବରୁ ଉଚ୍ଛେଦ ଜୋରଦାର। ରାଜଧାନୀରେ ସୌନ୍ଦର୍ଯ୍ୟକରଣ ଲାଗି ରାସ୍ତା ପାର୍ଶ୍ୱରୁ ବେଆଇନ ଦୋକାନ ବଜାରକୁ ହଟାଉଛି ବିଡିଏ। ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂଙ୍କ ନିର୍ଦ୍ଦେଶକ୍ରମେ ଏକକାଳୀନ ସଚିବାଳୟ ମାର୍ଗ, ଚନ୍ଦ୍ରଶେଖରପୁର, ଶହୀଦନଗର, ପଟିଆ ଓ କ୍ରାଉନ୍ ହୋଟେଲରୁ ସାଲିଆ ସାହି ଯାଏଁ ଉଚ୍ଛେଦ ହୋଇଛି। ଆସନ୍ତା ଜାନୁଆରୀରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି ହକି ବିଶ୍ୱକପ୍। ଏଠାକୁ ଆସିବେ ବିଶ୍ୱର ଶତାଧିକ ଖେଳାଳି। ଆଉ ଖେଳାଳିଙ୍କ ସମେତ ହଜାର ହଜାର ଦର୍ଶକ ବି ମ୍ୟାଚ୍ ଦେଖିବାକୁ ପହଞ୍ଚିବେ। ତେଣୁ ରାଜଧାନୀ ଏବେଠୁ ସଜେଇ ହେଉଛି। ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି, ରାସ୍ତା ପାର୍ଶ୍ୱର ସୌନ୍ଦର୍ଯ୍ୟକରଣ କାମ ଜୋରସୋରରେ ଆଗେଇ ଚାଲିଛି।
କେମିତି ଏନକ୍ରୋଚମେଣ୍ଟ ଫ୍ରି ହେବ और ତାକୁ କେମିତି ସୁନ୍ଦର କରିବେ, ମାନେ ବ୍ୟୁଟିଫିକେସନ, ତ ତାକୁ ନେଇକି ଏବେ ବିଏମସି ରେ OFDC agency ହିସାବରେ କାମ କରୁଛି, ବହୁତ ସ୍ପିଡରେ କାମ ଚାଲିଛି। ତାପରେ ଅନ୍ୟ ହର୍ଟିକଲଚର ଏଜେନ୍ସି ବି ୟା ମଧ୍ୟ କାମ କରୁଛନ୍ତି। ତ ନିଶ୍ଚୟ ମାନେ ଏକ ମେନ୍ ବ୍ୟୁଟିଫିକେସନ और ଟ୍ରାଫିକ କଞ୍ଜେସନକୁ ନେଇକି ଆଗାମୀ ଦିନରେ କାମ ହେବ।
ପାତ୍ରପଡ଼ାରୁ ଖଣ୍ଡଗିରି, ରାଜଭବନରୁ ଏଜି ଛକ, ରାଜଭବନରୁ କଳିଙ୍ଗ ଷ୍ଟାଡିୟମ, ଜୟଦେବ ବିହାରରୁ ପଟିଆ, ଜୟଦେବ ବିହାରରୁ ବାଣୀବିହାର, ରବି ଟକିଜରୁ ରସୁଲଗଡ଼, ଖଣ୍ଡଗିରିରୁ ସିଆର୍ପି ରାସ୍ତାର ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ଜବରଦଖଲ ଉଚ୍ଛେଦ ସାଙ୍ଗକୁ ରାସ୍ତାର ଦୁଇ ପାର୍ଶ୍ୱରେ ଲାଗିଛି ଭଳିକି ଭଳି ଗଛ। ଏହା ସହିତ ରାସ୍ତା କଡ଼ରେ ଚାଲିବା ଓ ବସିବା ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ମନ ଇଚ୍ଛା ଗାଡ଼ି ପାର୍କିଂ ନ କରି ଗୋଟିଏ ଜାଗାରେ ହେବ ପାର୍କିଂ ବ୍ୟବସ୍ଥା। ତେବେ ଗଛ ଲଗା କାମ ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ସାରିବା ନେଇ ବିଡିଏ ନିର୍ଦ୍ଦେଶ ଦେଇଛି।
ଅର୍ଗାନାଇଜଡ ୱେରେ ଗୋଟେ ଏକଦମ ଏଇଟା ଗୋଟେ ହେଉଛି ସଚିବାଳୟ ମାର୍ଗଟା ଆମର ଗୋଟେ ମେନ୍ ରୋଡ଼ଟେ। ସଚିବାଳୟ ମାର୍ଗ ବୋଥ୍ ସାଇଡ଼କୁ ଗୋଟେ ଅର୍ଗାନାଇଜଡ ୱେରେ ଆମେ ଏଟାକୁ ବ୍ୟୁଟିଫିକେସନ୍ କରିବାକୁ ଚେଷ୍ଟା କରୁଛୁ। ସୋ ଏଥିରେ ଆପଣଙ୍କର ଯେଉଁଟା ଦେଖୁଛନ୍ତି ସେ ପ୍ଲାଣ୍ଟର ବକ୍ସ, ସେଇଟା ଆମର ଲଙ୍ଗ ଲଙ୍ଗ ପ୍ଲାଣ୍ଟର ବକ୍ସ, ସେଟାକୁ ଆମେ ରୋଡ଼ ବକ୍ସ କହିପାରିବା। ସେ ରୋଡ଼ ବକ୍ସରେ ଆମର ବିଭିନ୍ନ କିସମର ଗଛ ଲାଗିବ। ସେ ଗଛ ଗୁଡ଼ାକ ହେଉଛି ମୋଷ୍ଟଲି ନନ୍ ବ୍ରାଉଜିଂ, ମାନେ ଗାଈ ଖାଇବେ ନାହିଁ, ଛେଳି ଖାଇବେ ନାହିଁ, ଏଇଭଳିଆ।
ତ ଏଇଟା ବହୁତ ମନୋରମ, ମାନେ ସୌନ୍ଦର୍ଯ୍ୟକରଣ। ତ ଲୋକମାନେ ଆଗରୁ ହୁଏତ କେଉଁଠି ଗୋଟେ ଜରି ଅଳିଆ ପକାଇ ଦେଉଥିଲେ, ତ ଏଇଭଳି ବ୍ୟବସ୍ଥା କରାଗଲେ ଲୋକମାନେ ନିଜେ ମଧ୍ୟ କନସିୟସ୍ ନିଜ ଭିତରୁ ହେବେ ଯେ କି କୌଣସି ଗୋଟେ କାଗଜ ପକାଇବାକୁ ମଧ୍ୟ ତାଙ୍କର ସାହସ ହେବନି, ଇଚ୍ଛା ହେବନି, କାହିଁକିନା କାଗଜଟା ପଡ଼ିଲେ ସେ ସୌନ୍ଦର୍ଯ୍ୟଟା ନଷ୍ଟ ହେବ।
ଦେଶ ବିଦେଶର ଯାତ୍ରୀଙ୍କୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହେଉଛି ମନ୍ଦିର ମାଳିନୀ ସହର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଇସ୍ପାତ ନଗରୀ ରାଉରକେଲା ସହର ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଫୋକସ୍ରେ ହକି ବିଶ୍ୱକପ୍। ନଭେମ୍ବର 30 ସୁଦ୍ଧା ସରିବ ଷ୍ଟାଡିୟମ ଏବଂ ବିମାନବନ୍ଦର କାମ। ଏହା ସହିତ ସହରର ସୌନ୍ଦର୍ଯ୍ୟକରଣକୁ ମଧ୍ୟ ଦିଆଯାଇଛି ପ୍ରାଥମିକତା। ହକି ବିଶ୍ୱକପ୍ ପୂର୍ବରୁ ସହରରେ ଗଡ଼ିବ 100ଟି ମୋ ବସ୍। ସହରରେ ପ୍ରଥମ ଥର ବିଶ୍ୱସ୍ତରୀୟ ମ୍ୟାଚ୍ ଆୟୋଜନ ହେଉଥିବାରୁ ଉତ୍ସାହିତ ରହିଛନ୍ତି ସହରବାସୀ।
ହକି ବିଶ୍ୱକପ୍ ପାଇଁ ରାଉରକେଲା ସହରରେ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଏହା ସହ ସହରରେ ଗଡ଼ିବ ମୋ ବସ୍। 2023 ହକି ପୁରୁଷ ବିଶ୍ୱକପ୍ ଭୁବନେଶ୍ୱର ଏବଂ ରାଉରକେଲାରେ ହେବାକୁ ଥିବାବେଳେ ଏହାକୁ ଆହୁରି ବ୍ୟାପକ କରାଯାଉଛି। ଖେଳାଳି ଓ ମ୍ୟାଚ୍ ଅଫିସିଆଲଙ୍କ ପାଇଁ ଚାର୍ଟାର୍ଡ ଫ୍ଲାଇଟ୍ର ବ୍ୟବସ୍ଥା ସହ ରାଉରକେଲାରେ 100ଟି ମୋ ବସ୍ ଗଡ଼ିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ରାଉରକେଲା ଗସ୍ତରେ ଆସି ଷ୍ଟାଡିୟମ ଏବଂ ବିମାନ ଘାଟିର କାମ ସମୀକ୍ଷା କରିବା ସହ ନଭେମ୍ବର ମାସ ଶେଷ ସୁଦ୍ଧା ସରିବ ବୋଲି ସୂଚନା ଦେଇଛନ୍ତି। ସେପଟେ ଡିସେମ୍ବର ଶେଷ ସୁଦ୍ଧା ମୋ ବସ୍ ସେବା ଆରମ୍ଭ ହେବ ବୋଲି ରାଉରକେଲା ଏଡିଏମ୍ କହିଛନ୍ତି।
ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିଦର୍ଶନ କଲୁ ଏବଂ ତାର କାମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏୟାର ଷ୍ଟ୍ରିପ୍ର ଯେଉଁ ଡେଭଲପମେଣ୍ଟ କାମ ତାକୁ ମଧ୍ୟ ଦେଖିଲୁ, ସେଟା ମଧ୍ୟ ପ୍ରାୟ ଫାଇନାଲ ଷ୍ଟେଜରେ ପହଞ୍ଚିଛି। ଆମେ ଆଶା କରୁଛୁ 30th November ସୁଦ୍ଧା ବିର୍ସା ମୁଣ୍ଡା ଷ୍ଟାଡିୟମ ଏବଂ ଆମ ଯେଉଁ ଏୟାରପୋର୍ଟର ଯାହା ବାକି କାମ ଅଛି ସବୁ କମ୍ପ୍ଲିଟ୍ ହେଇଯିବ।
ଆମେ ଆଶା କରୁଛୁ ବାଇ ଡିସେମ୍ବର ମାନେ by the end of December ଆମେ ଅଲରେଡ଼ି ମୋ ବସ୍ ସର୍ଭିସେସ୍ ଯେଉଁଟା କ୍ରୁଟ୍ ପଟରୁ ହେବ, କ୍ୟାପିଟାଲ ରିଜନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ପଟରୁ ହେବ, that will be started in Rourkela. ଧୀରେ ଧୀରେ ଫେଜ୍ ୱାଇଜ୍ ବସେସ୍ ବଢ଼ି ବଢ଼ି ଯିବ ଅପ୍ ଟୁ 100 ବସେସ୍। ତ ଆମେ ଆଶା କରୁଛୁ ଯେ ଯେଉଁ କ୍ରୁଟ୍ର ମୋ ବସ୍ ସର୍ଭିସ୍ ଅଛି, ସେଟା ରାଉରକେଲାରେ ସକ୍ସେସଫୁଲ୍ ହେବ।
ଅନ୍ୟପଟେ ହକି ବିଶ୍ୱକପ୍ ପାଇଁ ରାଉରକେଲାକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। ନିୟମିତ ବିମାନ ସେବା ପାଇଁ କାମ ଜୋରସୋର ଚାଲିଥିବା ବେଳେ ହକି ଷ୍ଟାଡିୟମ କାମ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସାରା ବିଶ୍ୱ ଦେଖିବ ସ୍ମାର୍ଟ ସିଟି ରାଉରକେଲାର ନୂଆ ରୂପ।
ମହୋତ୍ସବ ଗୋଟେ ଉତ୍ସବ ଭଳିଆ ଲାଗୁଛି, କାହିଁକି ଏ ଯେଉଁ କାମ ଦ୍ୱାରା ରାଉରକେଲାର ଆଜି ଗଳି କଳି ଗଳି କନ୍ଦ ହଉ, ଯାହା ହଉ, କେଉଁଠି ଚିନି ହେଉନି। ବସଷ୍ଟାଣ୍ଡ ହଉ, ରେଲୱେ ଷ୍ଟେସନ ହଉ, ଚାରିଆଡ଼େ ସୌନ୍ଦର୍ଯ୍ୟକରଣ ହେଉଛି। ୟାକୁ ରାଉରକେଲାବାସୀ ବି ନିଶ୍ଚୟ ୟାକୁ ମେଣ୍ଟେନ୍ କରିବା କଥା। ସରକାର ଗୋଟେ ସିଷ୍ଟମ୍, ସରକାର କରିଦେଲେ ହେବନି, ଆମେ ବି ଟିକେ ଚେଷ୍ଟା କରିବା ରଖରଖାव କରିବା ପାଇଁ।
ଜନ୍ମ ଏଠି 50-52 ବର୍ଷ ହେଇଗଲା। ମୁଁ ଏଟା ଫାର୍ଷ୍ଟ ଟାଇମ୍ ରାଉରକେଲା ଏତେ ସୁନ୍ଦର ଦେଖୁଛି ଆଉ ନିଜକୁ ରାଉରକେଲା ସହ ଗର୍ବିତ ମାନୁଛି ଯେ ଦେଖିଲା ବେଳକୁ ଯୋଉ ସୁନ୍ଦର ଚକାଚକ ଲାଗୁଛି, ବହୁତ ଖୁସି ଲାଗୁଛି। Continue hockey World Cup hockey match ହବ ତ ଏତେ ରାଉରକେଲା ସଜେଇବାଟା ନିହାତି ଜରୁରୀ ଅଛି। ଆଉ ସେଥିରେ ଆମମାନଙ୍କ ପବ୍ଲିକ ମାନଙ୍କ ଦାୟିତ୍ୱ ବି, ଆମେ ତାକୁ କେମିତି ମେଣ୍ଟେନ୍ କରିବା, କେମିତି ସଫା ରଖିବା।
ହକି ବିଶ୍ୱକପ୍ ନେଇ ସଜେଇ ହେଉଛି ଇସ୍ପାତ ନଗରୀ ରାଉରକେଲା ସହର। ସହରରେ ଗଡ଼ିବ ବସ୍, ଉଡ଼ିବ ବିମାନ, ଆଉ ସମସ୍ତଙ୍କ ନଜର ଏହି ବିଶ୍ୱକପ୍ ମ୍ୟାଚ୍ ଉପରେ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।